ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସରୋଜ ସେଠୀର ସରୁଛି 3 ଦିନିଆ ରିମାଣ୍ଡ ଅବଧି। ଜବତ ଗାମୁଛାକୁ ପଠାଯିବ ଲାବୋରେଟୋରୀ। ଏପଟେ ହାଇକୋର୍ଟରେ ଆଜି ହେବ ଶୁଣାଣି। ତଦନ୍ତର ଅଗ୍ରଗତି ନେଇ ବିସ୍ତୃତ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ସ୍ୱତନ୍ତ୍ର କୋର୍ଟରେ ହେବ ରାଜନେତାଙ୍କ ଅପରାଧିକ ମାମଲାର ଶୁଣାଣି। ସ୍ଥାପନ କରାଯିବ 3ଟି ସ୍ୱତନ୍ତ୍ର ଅଦାଲତ ସହ 11ଟି ଜେଏଫ୍ଏମ୍ସି କୋର୍ଟ। ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଲା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜୁଡିସିଆଲ। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ଲଣ୍ଡନରେ ଆଉ ଦୁଇ ପ୍ରକାରର କରୋନା ଭୂତାଣୁ ଚିହ୍ନଟ। ଏପଟେ ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା ପଜିଟିଭ ଯୁବକଙ୍କ ହେବ କୋଭିଡ ଷ୍ଟ୍ରେନ୍ ପରୀକ୍ଷା। ଯାଜପୁର ରାଧାନଗର ଗାଁରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଗଲା 3ଟି ପରିବାରର 5ରୁ ଅଧିକ ବଖରା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘରେ ରୋଷେଇ ବେଳେ ଲାଗିଗଲା ନିଆଁ। ଏବଂ ରାତି ପାହିଲେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଜୋରଦାର। କଟକଣା ମଧ୍ୟରେ ହେବ ପାଳନ। ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଲେ ଡୋନାଲ୍ଡ ଟ୍ରମ୍ପ।